ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଏବେ ଆସିକି 1:30 ହେଇଗଲାଣି। ତ ଏବେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଏବେ ପାଖରୁ ଯାହା ଯେମିତି ହେବ ମୁଁ ଦେଖେଇବି। ଆଉ ତ ସକାଳ ଟାଇମ୍ଟା ଏତେ ସାରା କାମରେ ଯାଉଛି, ତ ମାନେ ଭିଡ଼ିଓ ମାନେ ମୋବାଇଲ ହିଁ ଧରିବାକୁ ମାନେ ଟାଇମ୍ ହେଉନି। ତ ଆମ କୁନୁ ବି ଯାଇଥିଲା ସ୍କୁଲ, ପଳେଇ ଆସିଲାଣି। ତ ଏବେ ଭାବିଲି ମୁଁ କହିଲି ଏବେ ଷ୍ଟାର୍ଟ କରିଦିଏ। ତ ଏବେ ଯାଉଛି କୁନୁକୁ ଟିକେ ଖୁଆଇଦେବି। ତ ଝିଅ ତ ଆସିନି, ସେ ଆସିବ 2:30 ବେଳେ। କୁନୁ, କ'ଣ କରୁଛୁ? ପ୍ଲେନ୍ ଖାଇବା କରିଦେଇଛି। ତ ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ଆଜି ମାନେ ଦେହ ଖରାପ ହେଇକିନା କିଛି ବି ଭଲ ଲାଗୁନି। ଆଉ ପଢ଼ାପଢ଼ି କ'ଣ ଟିକେ କରିଦେବି। ତ ଚାଲନ୍ତୁ। ତ ଏପଟେ ମୁଁ ଭାତ କରିଦେଇଛି, ତ ଭାତ ହେଇଯାଇଛି। ଆଉ ଏପଟେ ମୁଁ ଡାଲି ପ୍ରାୟ ଡେକ୍ଚିରେ ବସାଏ। ତ ଏବେ ଯାଉଛି ତାକୁ ମାନେ ବଘାରି ଦେବି। ଆଉ ବନ୍ଧା ଏବେ ଖାଆନା, ମୁଁ ଭାତ ଖାଇବୁ। ଏବେ ଭାତ ଖାଇବୁ, ଏବେ ଖାଆନା। ଗେଲୁ, ଖାଆନା। କୁନୁର ଭାତ ଏବେ ରେଡ଼ି ହେଇଛି, ମୁଁ ତାକୁ ଯାଉଛି ଖୁଏଇଦେବି। ଖାଇବ ବୋଲି ମାନେ ଟିପଇ ଉପରେ ଆଣିକି ମ୍ୟାଟ୍କୁ ପକେଇ ଦେଇଛି। ତାକୁ ଜୋରେ ଭୋକ। ଖାଇବୁନି?
ଭାତ ଦିଅ।
ମାମୁନି ଆସିଗଲା ସ୍କୁଲରୁ। ଆସିଗଲୁ। ଖରା ଜୋରେ ହେଉଛି ନା ମାମା? ହୁଁ।
ଏଇ ଡ୍ରେସରେ।
Guide dress.
Guide ଡ୍ରେସରେ କ'ଣ କରନ୍ତି ଯାଇକି?
ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏବେ ମୁଁ ଚା ବସେଇଛି। ଝିଅ ହେରିକା ଟ୍ୟୁସନରୁ ପଳେଇ ଆସିଲେଣି ପାଇଁ ପଳେଇ ଆସିଛି। ଏପଟେ କ୍ଷୀର ଫୁଟେଇ ଦେଇଛି, ତ ସେମାନେ କ୍ଷୀର ଆଉ କ'ଣ ବିସ୍କୁଟ ଖାଇଦେବେ। ତ ଏପଟେ ମୁଁ ଚା ବସେଇ ଦେଇଛି। ଫୁଲେଇଛି। ପରଦିନ ଏକ୍ଜାମ୍। ଛୁଟି ଦେଇଛନ୍ତି ନା ପ୍ରାକ୍ଟିସ୍ କରିବା ପାଇଁ ଦେଇ ଦେଇଛନ୍ତି? ଆଉ
କଣ ଗୋଟେ କହିଲେ ଖାଲି କି ଉଷା କରିବେ ବୋଲି।
ସବୁ ଆଗରୁ ଆମେ ଯେତେବେଳେ ପଢ଼ୁଥିଲୁ ବି ସେମିତି ପ୍ରାୟ ଗୋଟେ ଦିନ ଛୁଟି ଦିଅନ୍ତି। ଆଉ ନମ୍ବର ଲେଖେଇଥିବେ 1 2 3 4, ମାନେ ଧର ତୋ ନାଁଟା ଲେଖିକି ଆଉ ଗୋଟେ ଅଲଗା ନମ୍ବର ମାନେ ଦେଇଥିବେ।
ଆମର ନାଁ ଲେଖା ଲେଖି ନାହିଁ, ଖାଲି ନମ୍ବର ଦିଅନ୍ତି। ନମ୍ବର ଲେଖିବ।
ହୁଁ, ଯାଇକି ନିଜେ ଖୋଜିବ ମୋର କୋଉ ନମ୍ବରରେ ଅଛି, ଯାଇକି ବସିବ।
କ୍ଲାସର ଦି ଜଣ ବସି ପାରିବେନି ଗୋଟେ ସିଟରେ। ମାନେ ସିକ୍ସ କ୍ଲାସର ଦି ଜଣ ଛୁଆ ବସି ପାରିବେନି। ସାଇଡ ସାଇଡ ଜଣେ ଜଣେ।
ସମସ୍ତଙ୍କ ପାଇଁ ଚା ଆଣିଛି, ତ ତାଙ୍କ ପାଇଁ ବି ଆଣିଛି। ପିଇଦେବା। ମାମୁନି ଆଣିକି ଚା ଦେଇଛି। ତ ଚା ପିଇ ସାରିକି ଆମେ ଯିବୁ ଟିକେ ଦୋକାନ ଯିବୁ, କିଛି କିଣାକିଣି ଅଛି। ତ ଚାଲନ୍ତୁ। ଯେତେ ପର୍ଯ୍ୟନ୍ତ ନଥିବ ସବୁ ଠିକ୍ ଠାକ୍ ଥିବ, ହେଲା।